ଆଇପିଏଲ୍ 2025 ଶେଷ ହେଇଛି। ଆପଣମାନେ ଜାଣିଥିବେ ୱିନର କିଏ ହେଇଛନ୍ତି। ଆଉ ମୁଁ ସେଇ ବିଷୟରେ କହିବାକୁ ମୁଁ ଚାହୁଁନି, କାରଣ ୱିନରଙ୍କ ପରେ ତ ବାଙ୍ଗାଲୋର ଦଳ ୱିନର ହେଇଛନ୍ତି। ଆଉ ବାଙ୍ଗାଲୋର ଜିତିବା ପରେ ଯାହା ସବୁ ଘଟଣା ଅଘଟଣା ହେଇଛି, ସେସବୁ ବିଷୟରେ ତ ଆପଣ ନିଶ୍ଚିତ ରୂପେ ଜାଣିଥିବେ, ଟିଭି ନ୍ୟୁଜରେ ଦେଖିଥିବେ। ତ ସେଇ ବିଷୟରେ କିଛି ଆଲୋଚନା କରିବାକୁ ଚାହୁଁନି। କିନ୍ତୁ ମୁଁ ଭାରତୀୟ ଦଳ ନେକ୍ସଟ ଯେଉଁ ମ୍ୟାଚ୍ ହେବ, ଇଣ୍ଟରନ୍ୟାସନାଲ ମ୍ୟାଚ୍, ତା ବିଷୟରେ ମୁଁ ଆପଣଙ୍କୁ କହିବି। ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଆପଣ ଦେଖିବେ, ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଅଛି। ଏ ଟେଷ୍ଟ ମ୍ୟାଚ୍ରେ ଆପଣ ଦେଖିବେ, ଏବେ ବର୍ତ୍ତମାନ ଅନଅଫିସିଆଲି ଚାଲିଛି ଇଂଲଣ୍ଡ ଏ ସହିତ ଇଣ୍ଡିଆ ଏର। ଆଉ ଏହା ଭିତରେ ଗୋଟେ ବଡ଼ ଅପଡେଟ୍ ଆସିଛି। ଏ ବଡ଼ ଅପଡେଟ୍ଟା କ'ଣ ନା, ଲୋକେଶ ରାହୁଲ ବା କେଏଲ ରାହୁଲ, ଯିଏକି ଲକ୍ଷ୍ନୌ ସୁପର ଜାଏଣ୍ଟର କ୍ୟାପ୍ଟେନ୍ ଅଛନ୍ତି, ସିଏ ବର୍ତ୍ତମାନ ଫୁଲ୍ ଫର୍ମରେ ଅଛନ୍ତି। ଇଣ୍ଡିଆ ଏର ଯେଉଁ ଚାଲିଛି, ଇଣ୍ଡିଆ ଏ ଇଂଲଣ୍ଡ ବିପକ୍ଷରେ ଯେଉଁ ଗୋଟେ ଅନଅଫିସିଆଲି ଟେଷ୍ଟ ମ୍ୟାଚ୍ ଚାଲିଛି, ସେଇଠି ଲୋକେଶ ରାହୁଲ ମାନେ ଭଲ ପ୍ରଦର୍ଶନ କରିଛନ୍ତି। ଲୋକେଶ ରାହୁଲ 168 ବଲେ 116 ରନ୍ ଗୋଟେ ବଡ଼ ଇନିଂସ ଖେଳିଛନ୍ତି। ତାଙ୍କୁ ସାଥ ଦେଇଛନ୍ତି କରୁଣ ନାୟାର, ଧ୍ରୁବ ଜୁରେଲ, ଏମାନେ ସବୁ ସାଥ ଦେଇଛନ୍ତି। ତ ଇଣ୍ଡିଆ ଏର ଯେଉଁ ସ୍କ୍ୱାଡରେ ଯେଉଁମାନେ ସବୁ ଅଛନ୍ତି ଟିମ୍ ଇଣ୍ଡିଆର ଖେଳାଳିମାନେ, ସେମାନେ ଭଲ ଫର୍ମରେ ଅଛନ୍ତି। କିନ୍ତୁ ବେସିକାଲି ଆପଣ ଦେଖିବେ ନା, ଲୋକେଶ ରାହୁଲ ଭଲ ଫର୍ମରେ ଅଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ଭଲ ଖବର। ଦେଖିବେ, ସବୁବେଳେ ଲୋକେଶ ରାହୁଲ ଟିମ୍ ପାଇଁ ଭଲ ଏଫର୍ଟ ଦିଅନ୍ତି, ଭଲ କରନ୍ତି ବି, ଭଲ ଖେଳନ୍ତି ବି, କିନ୍ତୁ ତାଙ୍କୁ ଏତେ ପ୍ରାୟୋରିଟି ଦିଆଯାଏନି। ମୁଁ ଯେତେବେଳେ ଆପଣ ଦେଖିବେ, ମୁଁ ଯେତେବେଳେ ମାନେ ରୋହିତ ଶର୍ମା ଆଉ ବିରାଟ କୋହଲି ଟେଷ୍ଟ ଦଳରୁ ଅବସର ନେଲେ, ତ ମୁଁ ଭାବୁଥିଲି କି ଏଇଦର ଜସପ୍ରୀତ ବୁମରା କିମ୍ବା କେଏଲ ରାହୁଲ କ୍ୟାପ୍ଟେନ୍ ହେଲେ ଭଲ ହୁଅନ୍ତା। କିନ୍ତୁ ମୁଁ ଭାବିବା ବିଷୟରେ ତ ବିସିସିଆଇ ଡିସିସନ୍ ହେବନି ନା। ତ ବିସିସିଆଇ ଆଉ ମ୍ୟାନେଜମେଣ୍ଟ ଯାହା ବି ଡିସିସନ୍ ନେଇଛନ୍ତି, ଆମେ ତାକୁ ସ୍ୱାଗତ ଜଣାଇବା ଦରକାର। ଶୁଭମନ ଗିଲଙ୍କୁ ଯେମିତି ଆମେ ରୋହିତ ଶର୍ମାଙ୍କୁ, ଏମ୍ ଏସ୍ ଧୋନିଙ୍କୁ, ବିରାଟ କୋହଲିଙ୍କୁ ଆମେ ସପୋର୍ଟ କରିଥିଲେ, ତାଙ୍କୁ ଆମେ ଚିୟର ଅପ୍ କରିଥିଲେ, ତ ଆମେ ବି ଶୁଭମନ ଗିଲଙ୍କୁ ଆମେ ସପୋର୍ଟ କରିବା, ଚିୟର ଅପ୍ କରିବା। ସେଇ ବି ନିଜର ଭଲ ଟିମ୍କୁ ଆଗକୁ ନିଅନ୍ତୁ। ଟିମ୍ ଇଣ୍ଡିଆର ଯେମିତି ବିରାଟ କୋହଲିଙ୍କ ଟାଇମ୍ରେ ଟେଷ୍ଟ ଟିମ୍ ଇଣ୍ଡିଆ ନମ୍ବର 1 ଥିଲା, ଏମ୍ ଏସ୍ ଧୋନିଙ୍କ ଟାଇମ୍ରେ ଯେମିତି ଟେଷ୍ଟ ଭଲ ଖେଳୁଥିଲା ଟିମ୍ ଇଣ୍ଡିଆ, ରୋହିତ ଶର୍ମା ବି ଟେଷ୍ଟରେ ଟିମ୍ ଇଣ୍ଡିଆକୁ ଭଲ ପରଫର୍ମାନ୍ସରେ ଆଣିଥିଲେ, ତ ଶୁଭମନ ଗିଲ୍ ବି ସେୟାକୁ ଆଗକୁ ନିଅନ୍ତୁ, ଆମେ ଚାହିଁବା। କିନ୍ତୁ ଗୋଟେ କଥା ଉଠୁଛି କେଏଲ ରାହୁଲ। କେଏଲ ରାହୁଲଙ୍କ ଖେଳ ଯଦି ଭଲ ରହିଲା, ଦେଖିବେ ରୋହିତ ଶର୍ମା, ବିରାଟ କୋହଲି ଅବସର ନେବା ପରେ ଆପଣ ଦେଖିବେ ଦୁଇଟା ଜାଗା ଏବେ ଟିମ୍ ଇଣ୍ଡିଆ ଖାଲି ପଡ଼ିଛି। ତ ରୋହିତ ଶର୍ମା ଯେହେତୁ ଓପେନିଂ କରୁଥିଲେ, ତ ଆମେ ଚାହିଁବା କି ଯଶସ୍ୱୀ ଜୟସ୍ୱାଲଙ୍କ ସହିତ କେଏଲ ରାହୁଲ ଲେଫ୍ଟ ରାଇଟ୍ କମ୍ବିନେସନଟା ଭଲ ରହିବ। ତ ଆମେ ଚାହିଁବା କି କେଏଲ ରାହୁଲ ଆଉ ଯଶସ୍ୱୀ ଜୟସ୍ୱାଲ ଓପେନିଂ କରନ୍ତୁ। ଏହା ସହିତ ତୃତୀୟ ନମ୍ବର ଯେଉଁ ବିରାଟ କୋହଲି ଆସୁଥିଲେ, ବିରାଟ କୋହଲିଙ୍କ ଜାଗାରେ ଆମ ପ୍ରିନ୍ସ, ଯାହାକୁ ଆମେ କହିଛନ୍ତି, ଆଖ୍ୟା ଦେଇଛନ୍ତି, ବିରାଟ କୋହଲିଙ୍କ ଜାଗାରେ ଶୁଭମନ ଗିଲ୍ ଖେଳନ୍ତୁ। କ୍ୟାପ୍ଟେନ୍ ଶୁଭମନ ଗିଲ୍ ଖେଳିଲେ ଭଲ ହେବ। ତା ତଳକୁ ଆପଣ ଦେଖିବେ କରୁଣ ନାୟାର ଅଛନ୍ତି, ବଢ଼ିଆ ଖେଳୁଛନ୍ତି ବର୍ତ୍ତମାନ। ଧ୍ରୁବ ଜୁରେଲ ବି ବଢ଼ିଆ ଖେଳୁଛନ୍ତି। ଆମେ ତାଙ୍କୁ ବି ଆମେ ଚିୟର ଅପ୍ କରିପାରିବା। ସେ ବି ଆସିଲେ, ଯଦି ଶ୍ରେଷ୍ଠ ଏକାଦଶରେ ଆସନ୍ତି, ତ ବହୁତ ବଢ଼ିଆ ହେବ। କିନ୍ତୁ ଲୋକେଶ ରାହୁଲଙ୍କ ଜାଗା ବନୁଛି। ଲୋକେଶ ରାହୁଲ ଆସିବା ନିହାତି ଦରକାର। ଲୋକେଶ ରାହୁଲ ଫର୍ମରେ ଅଛନ୍ତି। ତାଙ୍କୁ ଯଦି ବିସିସିଆଇ ମ୍ୟାନେଜମେଣ୍ଟ କିମ୍ବା ଟିମ୍ ମ୍ୟାନେଜମେଣ୍ଟ କିମ୍ବା ଗୌତମ ଗମ୍ଭୀର ହେଡ୍ କୋଚ୍ ଯିଏ ଅଛନ୍ତି, ସେ ବି ଯଦି ଚାହିଁବେ, ନିଶ୍ଚିତ ରୂପରେ କେଏଲ ରାହୁଲ ଦଳକୁ ଆସିପାରିବେ।